ଲାଉ ପଲଉ କରିବା।
ସତରେ ଆଜି ଲାଉ ପଲଉ ହବ?
ହଁ, ଏଇଟା ପୁରା ଆମର ଆଈ କରେ, ଏଇଟା ପୁରା ପୁରୁଣା ରେସିପି।
କିଏ ବନେଇବେ?
ଏଇଟା ଆମ ପ୍ରଣୀତା ବନେଇବେ।
ଅପା ତାହେଲେ ଆଜି ବନେଇବେ ଲାଉ ପଲଉ। ଗୁଲା ଭାଇନା, ଆପଣ ଆଜି କ'ଣ ବନେଇବେ?
ଆଉ ମୁଁ ଗୋଟେ ସାରୁରେ କଲରା ପତ୍ର ଦେଇ ଗୋଟେ ଆଇଟମ୍ କରିବି। ଅପା, ତମେ ଏବେ ଲାଉ ପଲଉ ପ୍ରସ୍ତୁତ କର, ମୁଁ ସେପଟେ ସାରୁ ସିଝଉଛି।
ପୁପୁନ, ମୁଁ ରଖିଛି ଲାଉ ପଲଉ ପାଇଁ ଏଇ ଯେଉଁ କଷି ଲାଉ ଆଣିକି ଆଉ ଅରୁଆ ଚାଉଳ ସରୁ ତାକୁ ଧୋଇକି ରଖିଛି।
ଆଜ୍ଞା। ଆମର ରଖିଛନ୍ତି ଏଠି ହଳଦୀ ଗୁଣ୍ଡ, ତା ସହିତ ଛୋଟ ଛୋଟ କାଟିକି ଅଦା ରଖିଛନ୍ତି ଟେଷ୍ଟ ଏନହାନ୍ସ କରିବା ପାଇଁ। ଦହି ବି ଅଛି, ତା ସହିତ ଅଛି ଏଠି କିସମିସ୍, ଏଠି ଅଛି ତେଜପତ୍ର, ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଲୁଣ ଅଛି, ଚିନି ଅଛି। ତମେ ଟିକେ ମିଠାର ଫ୍ଲେଭର ବି ଆସିବ, କାରଣ ପଲଉ ଟିକେ ସୁଇଟନେସ୍ ଥାଏ ପଲଉରେ। ତା ଛଡ଼ା ଏଇ ଗୁଣ୍ଡଟି କ'ଣ କହିଲେ ଅପା?
ସେଟା ହେଙ୍ଗୁ।
ଏଇଠି ଅଛି କଞ୍ଚା ଲଙ୍କା, ଏଠି ପୁରା ଗୁଆ ଘିଅ ବି ରଖିଛନ୍ତି।
ହଁ।
ଏଇଠି ଅଛି କଳା ଜିରା, ତା ସହିତ ନର୍ମାଲ ଜିରା ବି ଅଛି।
ଜିରା। ହୁଁ, ସେଟା ଗୁଣ୍ଡ ମସଲା।
ଏଇ ଗୁଣ୍ଡଟା କ'ଣ ରଖିଛନ୍ତି କହିଲେ? ଏଇଠି ଅଛି ଚିନା ବାଦାମ। ତାହେଲେ ଅପା, କେମିତି କ'ଣ ଏବେ ଆରମ୍ଭ କରିବା?
ଏବେ ଆମେ ଲାଉଟାକୁ କୋରିଦେବା ଫାଷ୍ଟ। ଲାଉଟା ଏବେ ମୁଁ କୋରିଦେଲି, ତାକୁ ଏବେ ଆମେ ତାକୁ ଭାଜିବା।
ଠିକ୍ ଅଛି।
ପୁପୁନ, ଟିକେ ତେଲଟା ଦେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଏବେ ତାତିଗଲା ପୁପୁନ, ତାକୁ ଆମେ ଚିପୁଡ଼ିକି ପକେଇବା।
ଆଚ୍ଛା, ଯେଉଁ ଲାଉ କୋରା ହେଇକି ଅଛି ସେଇଟାକୁ ଆମେ ଚିପୁଡ଼ିକି ପକେଇବା। ପକାନ୍ତୁ।
ଏବେ ଭଜା ହେଇଗଲା ପୁପୁନ, ତାକୁ ଆମେ ପ୍ଲେଟକୁ କାଢ଼ିଦେବା।
ଓକେ, ଠିକ୍ ଅଛି। ପ୍ଲେଟ୍ ରଖିଦେଲେ, ଏବେ କାଟି ଦିଅନ୍ତୁ।
ଏବେ ସେ କଳା ଜିରାଟା ମୋତେ ଦିଅ, ତାକୁ ଫୁଟଣ କରିବି।
ଆଚ୍ଛା, କଳା ଜିରାକୁ ବର୍ତ୍ତମାନ ଫୁଟେଇବା।
ତାପରେ ଅଦାଟା, ହଁ, ଅଦା ଟିକେ ପଡ଼ିବ।
ଅଦା ବି ପକେଇବା। ବାহ, ଯେଉଁଟା କଟା ହେଇ ରଖା ହେଇଥିଲା ଖଣ୍ଡ ଅଦା।
ତ ଏବେ ଏଇଟା ପୁରା ଭାଜି ହେଇଗଲା।
ଓକେ।
ଏବେ ଆମେ ଭିଜା ଅରୁଆ ଚାଉଳଟା ପକେଇବା। ପୁପୁନ, ଏଇଟା ଏବେ ପୁରା ଅଧା ଭାଜି ହେଇଗଲା।
ହୁଁ ହୁଁ ହୁଁ
ଆମେ ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ଟିକେ କାଟିକି ପକେଇବା।
ଆଚ୍ଛା, ଠିକ୍ ଅଛି। ପ୍ରଥମେ ହଳଦୀ ଗୁଣ୍ଡ ପକେଇ ଦେଉଛି, ଲୁଣ ଦେଇଦେବା।
ଲୁଣ,
ଆଚ୍ଛା, କଞ୍ଚା ଲଙ୍କା ତ ଗୋଟା ଅଛି, ଆମେ କ'ଣ ତାକୁ କାଟିକି?
ତାକୁ ଆମେ ଏଇ ହଁ ଟିକେ କାଟିଦେଇକି ପକେଇଦେବା 2-4 ପିସ୍।
ଠିକ୍ ଅଛି, ମୁଁ ଧରିଛି, କାଟି ଦିଅନ୍ତୁ।
ଆଉ ସେ ଚିନିଟା ଦିଅ ବି,
ଲଙ୍କା ପଡ଼ି ସାରିଲା, ଏବେ ପଡ଼ିବ ଚିନି।
ଆଉ ତେଜପତ୍ର, ହେଙ୍ଗୁ ଟିକେ, ବାଦାମଟା ଦିଅନ୍ତୁ,
ଓକେ।
ଚାଉଳ ଏ ସବୁ ମିଶିକି ଏଇଟା ଭାଜି ହେବ। ଆମେ ଏଥିରେ ସେ ଯେଉଁ ଭଜା ଲାଉଟା ଆଉ ତାପରେ ଟିକେ କିସମିସ୍ ପକେଇବା।
ହୁଁ
କିସମିସଟା ଟିକେ ଦେଲ ସେଟା।
ଓକେ,
ଏବେ ଦହିଟା ଦେବେ। ସେ ପାଣିଟା ଦେଲ ପୁପୁନ, ଆମେ ପକେଇବା ଏବେ ଲାଷ୍ଟକୁ।
ଠିକ୍ ଅଛି,
ପୁପୁନ, ସେ ଘୋଡ଼ଣୀଟା ଦେଲ, ତାକୁ ଆମେ ଘୋଡ଼େଇ ଦେବା ଏବେ।
ଠିକ୍ ଅଛି। ବର୍ତ୍ତମାନ ପାଣି ଦିଆ ସରିଛି, ଏବେ ଘୋଡ଼ଣା ବି ଘୋଡ଼ା ହେଇଗଲା। ତାହେଲେ ଅପା, କେତେ ସମୟ ପାଇଁ ଆମେ ଛାଡ଼ିବା?
5 ମିନିଟ୍ ଖଣ୍ଡେ ବସେଇଦେଲେ ସେ ହେଇଯିବ।
ମାନେ ଟୋଟାଲି 5-7 ମିନିଟ୍ର କାମ ନା କ'ଣ?
ହଁ।
ଆଚ୍ଛା ଅପା, ପାଖାପାଖି ତ 5-7 ମିନିଟ୍ ହେଇଗଲାଣି, ଟିକେ ଦେଖିଦେବା କି ହେଲା ନା ନାହିଁ।
ହଁ, ଏବେ ତାକୁ ଦେଖିଦେବା।
ୱାହ, ଦେଖନ୍ତୁ କେତେ ବଢ଼ିଆ ବାସ୍ନା, ଫ୍ଲେଭରଟା ପୁରା ତା ଦେହରେ ଆସୁଛି। କ'ଣ ଅପା, ହେଇଗଲାଣି?
ହଁ, ପୁରା ପଲଉ ହେଇଗଲା ଏବେ ରେଡ଼ି।
ତାହେଲେ ଅପା, ଏବେ ଟିକେ ଗୁଆ ଘିଅ ପକେଇଦେବା।
ହଁ, ଗୋଟେ ଚାମଚ ଗୁଆ ଘିଅ। ପୁପୁନ, ଟିକେ ଗରମ ମସଲା ଗୁଣ୍ଡଟା ପକେଇ ଦିଅ ଏଥିରେ।
ସିଓର।
ଏବେ ମୁଁ ଲାଉ ପଲଉ ପୁରା ହେଇଗଲା।
ହଁ ହଁ
ମୁଁ ଦଉଛି, ତମେ ଚାଖିକି ମୋତେ କୁହ କ'ଣ ଲାଗୁଛି।
ଆଉ ଡେରି କରିବାର ଅଛି?
ପୁପୁନ, ଏବେ ଟେଷ୍ଟ କର, ଲାଉ ପଲଉଟା କେମିତି ଲାଗିଲା କହିବ।
ନିଶ୍ଚିତ ଭାବରେ ଲାଉ ପଲଉ ଏବେ ଟେଷ୍ଟ କରିବା। ଏସବୁ ଆପଣ ବାସୁମତୀ ଅରୁଆଟି ନେଇଛନ୍ତି, ତାର ତ ବାସ୍ନାରେ ପେଟ ପୁରି ଯାଉଛି, ତା ସାଙ୍ଗକୁ ଗୁଆ ଘିଅ ଆହୁରି ଟେଷ୍ଟକୁ ଏନହାନ୍ସ କରୁଛି। କିସମିସଟା ପାଟିକି ଭାରି ମିଠା ମିଠା ଲାଗୁଛି, ବାଦାମ ପଡ଼ିଛି, ତାର ବି ଗୋଟେ ଡିଫରେଣ୍ଟ ଫ୍ଲେଭର କ୍ରିଏଟ୍ ହେଉଛି। ଅଦା ଯେଉଁ ଆପଣ ଟିକେ ଟିକେ କାଟିକି ପକାଇଥିଲେ, ମୁଁ ଭାବୁଥିଲି ଅପା ଆମର ଅଦା ଛେଚିଲେନି, ଏମିତି ଛୋଟ ଛୋଟ ଖଣ୍ଡ କରି କାହିଁ ପକାଇଲେ? ସେ ଯେଉଁ ଅଦାଟି ପାଟିରେ ଯେତେବେଳେ ବାଜି ଯାଉଛି ନା, ତାର ଗୋଟେ ଡିଫରେଣ୍ଟ ଫ୍ଲେଭର। ଆଉ କଞ୍ଚା ଲଙ୍କା ଟିକେ ରାଗ ରାଗ, ତା ସାଙ୍ଗରେ ଚିନି ବି ମିଠା କରିଦେଇଛି। ମାନେ ଫ୍ଲେଭର କଥା ଯଦି କହିବି ମୋତେ 5 ମିନିଟ୍ ଲାଗିବ। ଭାରି ବଢ଼ିଆ ହେଇଛି ଆଜ୍ଞା। ବାহ, ଲାଉ ପଲଉ, ଲାଉ ଫ୍ଲେଭର ସାଙ୍ଗକୁ ସବୁ ଇନଗ୍ରିଡ଼ିଏଣ୍ଟସର ଫ୍ଲେଭର ଏଥିରେ ଆପଣ ପାଇବେ। ତାହେଲେ ଆଉ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ ନା, ଦେଖିବେ ଭାରି ସୁଆଦିଆ ଲାଗିବ ଲାଉ ପଲଉ। ବାহ।
ପ୍ରଥମେ ଲାଉକୁ କୋରି ଭାଜି ଦିଅନ୍ତୁ ଓ ଅରୁଆ ଚାଉଳକୁ ଧୋଇ ରଖନ୍ତୁ। କରେଇରେ ତେଲ ଗରମ କରି କଳା ଜିରା ଓ କଟା ଅଦା ପକାଇ ଭାଜନ୍ତୁ। ଏସବୁ ଭାଜି ହେବା ପରେ ଅରୁଆ ଚାଉଳକୁ ପକାନ୍ତୁ। ଚାଉଳ ଅଳ୍ପ ଭାଜି ହେବା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ଚିନି, ତେଜପତ୍ର, ହେଙ୍ଗୁ ଓ ଚିନା ବାଦାମ ପକାଇ ଭାଜନ୍ତୁ। ଏସବୁ ଭାଜି ହେବା ପରେ ସେଥିରେ ଭଜା ଲାଉ, କିସମିସ୍, ବସା ଦହି ଓ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 5ରୁ 7 ମିନିଟ୍ ପରେ ଘୋଡ଼ଣୀ ବାହାର କରି ସେଥିରେ ଗୁଆ ଘିଅ ଓ ଗରମ ମସଲା ଗୁଣ୍ଡ ପକାଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ଲାଉ ପଲଉ।